ମତେ ଟିକେ ଅର୍ଜେଣ୍ଟଲି ଯିବା ପାଇଁ ପଡ଼ିବ।
କାଇଁ, କ'ଣ ହେଇଛି?
ସାର୍, ମୋ ଜେଜେବାପା ବାଥରୁମରେ ପଡ଼ିଯାଇଛନ୍ତି।
Oh shit, is he all right?
କିଛି ବି ଜାଣିନି ସାର୍, ଗଲେ ଯାହା ଜଣା ପଡ଼ିବ।
ତାହେଲେ ଯାଅ, ଠିଆ ହେଇଛ କାହିଁକି? ଯାଅ।
Thank you sir. ଆଚ୍ଛା ସାର୍, ଲିଭ୍ ଲେଟରଟା କାଲି ଦେଇଦେଲେ ହବ?
ଓହୋ, ସେ କଥା ତମେ ଛାଡ଼, ସେ କଥା ମୁଁ ମ୍ୟାନେଜ କରିନେବି, ତମେ ଯାଅ।
Thank you sir, thank you so much.
ଆଜି କୁଆଡ଼େ ମ୍ୟାଡ଼ାମ, ରେଷ୍ଟୁରାଣ୍ଟ ନା ମୁଭି ଦେଖିବା ପାଇଁ? ଆରେ, ତୁମେ କ'ଣ ପ୍ଲାନ୍ କଲୁ କି ସେ ଖଡ଼ସୁଡ଼ା ତତେ ଛୁଟି ଦେଇଦେଲା?
ପ୍ଲାନ୍ କ'ଣ, ଜେଜେବାପା ସତରେ ବାଥରୁମରେ ପଡ଼ିଯାଇଛନ୍ତି।
ଆଚ୍ଛା, ନାଇଁ ମ।
ଆରେ, ସତରେ ପଡ଼ିଯାଇଛନ୍ତି।
ଆରେ, ତୋ ବୟଫ୍ରେଣ୍ଡ ଫୋନ୍ କରିଛନ୍ତି।
ବାବାଙ୍କର ଫୋନ୍। ହଁ ବାବା, କ'ଣ ହେଲା?
କୋଉଠି? ମୁଁ ଅଧଘଣ୍ଟା ହେଲାଣି ତମକୁ ତମ ଅଫିସ ତଳେ ୱେଟ୍ କରିଛି।
ଆରେ ନାଇଁ ନାଇଁ, ଆଜି ପ୍ଲାନ୍ କ୍ୟାନସେଲ୍।
କ୍ୟାନସେଲ୍ କ'ଣ ପାଇଁ?
ବାପା ପଡ଼ି ଯାଇଛନ୍ତି, ତାଙ୍କୁ ଟିକେ ହସ୍ପିଟାଲକୁ ନେଇକି ଆସିଛି।
କ'ଣ ହେଲା? କେମିତି? କୋଉ ହସ୍ପିଟାଲରେ? ତମେ ବ୍ୟସ୍ତ ହୁଅନି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ହସ୍ପିଟାଲରେ ପହଞ୍ଚି। ଓକେ?
ନା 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 ନା, ତମେ ଆସିବା ଦରକାର ନାହିଁ, ବାବା ମୋ ସାଙ୍ଗରେ ଅଛନ୍ତି।
ଆରେ, ସାଇବାବା ତ ସମସ୍ତଙ୍କ ସାଙ୍ଗରେ ଅଛନ୍ତି, ହେଲେ ଏମର୍ଜେନ୍ସି ପାଇଁ କେହି ଜଣେ ଲୋକ ବି ତ ତମ ସାଙ୍ଗରେ ରହିବା ଦରକାର ନା।
ଓହୋ, ସାଇ ବାବା ନୁହନ୍ତି, ମୋ ବାବା ମୋ ସାଙ୍ଗରେ ଅଛନ୍ତି।
ଆଉ ତାହେଲେ ପଡ଼ିଛି କିଏ?
ମୁଁ ମୋ ବାପାଙ୍କୁ ବାବା ବୋଲି ଡାକେ, ଆଉ ମୋ ଜେଜେବାପାଙ୍କୁ ବାପା ବୋଲି ଡାକେ। ସିଏ ପଡ଼ିଛନ୍ତି ହେଲା।
କୌଶିକ ଭାଇ, ନମସ୍କାର। ଏଇ ନିଅ ମିଠା। ରେଲୱେରେ ଚାକିରି ପାଇଗଲି ତ, ସେଥିପାଇଁ ସିରିଏଲ୍ ଛାଡ଼ି ଦେଉଛି ଆଉ।
ଆରେ, ତମ କ୍ୟାରେକ୍ଟରର ଲେନ୍ଥ ଠିକ୍ ବଢ଼ିଲା ବେଳକୁ ତମେ ଛାଡ଼ି ଦଉଛ ସିରିଏଲଟା ଆଉ।
ମୋତେ ବେଳେବେଳେ ଡାକୁଥିବେ ଏମିତି ଛୋଟ ଛୋଟ ସିନ୍, ଜୁନିୟର।
ଆଚ୍ଛା ଆଚ୍ଛା, ଠିକ୍ ଅଛି।
ନଉନାହାନ୍ତି, ମିଠା ଟିକେ ନଉନାହାନ୍ତି। ଆସୁଛି।
ହୁଁ ହୁଁ ଏ ଶୁଣ।
ହଁ, ରହିଲି। ଆଜ୍ଞା।
ଶୁଣ ଶୁଣ ଶୁଣ, ହେଲ୍ଥ ଇନ୍ସୁରାନ୍ସ କରିବୁ, ମତେ କହିବୁ।
ଆଜ୍ଞା।
ହଁ।
ରହିଲି।
ହଁ, ଯା ଯା ଯା, ମୁଁ ଡାକିବି ଡାକିବି।
ଆଚ୍ଛା, ତମେ ଇନ୍ସୁରାନ୍ସ ଫିନ୍ସୁରାନ୍ସ କେବେଠୁ କଲଣି?
ହସ୍ପିଟାଲରେ ମ୍ୟାନେଜର କହିଲା ଯେ ଗୋଟେ ପଲିସି ପିଛା 10% ଦେବ ତ, ସେଇଥିପାଇଁ। ଆଚ୍ଛା, ତମ ଅଫିସରେ କିଏ ପଲିସି କଲା ବାଲା ଅଛନ୍ତି?
ମୁଁ ଚାଲିଲି, ମୋ କାମ ଅଛି।
ଆରେ ଆରେ ଆରେ, ରୁ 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 ରୁ, ମୁଁ ଫ୍ରି ଅଛି, ମୁଁ ଫ୍ରି ହେଇଗଲିଣି ଟୋଟାଲ। ହଁ, ଫ୍ରି ଅଛି, ବସୁନ।
ଶୁଣ, ତମେ ବହୁତ ଟେନସନରେ ଅଛ, ମୁଁ ପରେ କେତେବେଳେ ଆସିବି, ହେଲା?
ସରି, ମୁଁ ତମକୁ ଟାଇମ୍ ଦେଇପାରୁନି।
It's okay.
ଆଚ୍ଛା ଶୁଣ, ମୁଁ ହସ୍ପିଟାଲକୁ ଯିବି ସନ୍ଧ୍ୟାବେଳେ।
ନା ନା ନା, ତମେ ଆସିବା କିଛି ବି ଦରକାର ନାହିଁ। ବଡ଼ ମା ବଡ଼ ବାପା ଆସିଗଲେଣି, ଆଉ କିଛି ବି ଅସୁବିଧା ହେବନି, ହେଲା? ତମେ ଆସିବା କିଛି ବି ଦରକାର ନାହିଁ। ଆଚ୍ଛା ଶୁଣ, ତମେ ଆସିବ, ମତେ ଟିକେ ଭଲ ଲାଗିବ।
ତୁ ଥିଲେ ମୋ ପାଖରେ ପ୍ରଜାପତିଟିଏ ପରି ଖୁସିଟିଏ ଘୁରି ଘୁରି ଉଡ଼ି ବୁଲୁଥାଏ ଧୀରେ ଧୀରେ।
ତୁ ଥିଲେ ମୋ ପାଖରେ ମିଠା ମିଠା ଗୀତଟିଏ ଗୁଣୁ ଗୁଣୁ ହଉଥାଏ ଛାତି ତଳେ ମୋର ଧୀରେ ଧୀରେ।
ହଁ, ଏ ସମୟ ଚାଲେ ଧୀରେ, ତୁ ଥିଲେ ମୋ ପାଖରେ, ଏମିତି ପାଖେ ପାଖେ ଥା ତୁ ମୋର ସବୁ।
ତରଙ୍ଗ ପରିବାର ପକ୍ଷରୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।